ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ମଙ୍ଗଳବାର ସନ୍ଧ୍ୟାରେ ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କୁ କୌଣସି ନ୍ୟୁଜ୍ ପେପର ବା ଟେଲିଭିଜନ କେଉଁଠି ବି ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ ନାହିଁ। ଏହି ଭିଡ଼ିଓରେ ଆଗକୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସନ୍ଧ୍ୟାର ଖବର ପାଇପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତାହା ସହିତ ଆଉ ଗୋଟେ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତ ଆପଣଙ୍କ ତରଫରୁ ନିଶ୍ଚୟ ଭାବେ ଗୋଟେ ଲେଖା ଲାଇକ୍ ରଖିବେ। ଆପଣମାନେ ଲାଇକ୍ କଲେ ଆମକୁ ବହୁତ ଉତ୍ସାହିତ ଲାଗିଥାଏ। ତେଣୁ ସମସ୍ତେ ଅନୁରୋଧ, ଭିଡ଼ିଓ ଗୋଟେ ଲେଖା ଲାଇକ୍ ରଖିବେ, ସାଙ୍ଗସାଥି ସବୁବେଳେ ନିଶ୍ଚୟ ଭାବେ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଏବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସନ୍ତାକାଲିଠୁ କଟକ ଜିଲ୍ଲାରେ ଖୋଲିବ ସମସ୍ତ ଧର୍ମ ଅନୁଷ୍ଠାନ। କୋଭିଡ଼ ଗାଇଡ଼ଲାଇନ୍ ମୁତାବକ ଧର୍ମ ଅନୁଷ୍ଠାନ ଖୋଲାଯିବ। ଏନେଇ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1129 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 69 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 6102କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ନିରାଶ କଲେ ଭାରତୀୟ ପୁରୁଷ ହକି ଦଳ। ଅଧାରେ ରହିଲା ସ୍ୱର୍ଣ୍ଣ ପଦକ ଜିତିବାର ସ୍ୱପ୍ନ। ସୋମବାର ଟୋକିଓ ହକି ଷ୍ଟାଡିୟମରେ ବିଶ୍ୱ ଚାମ୍ପିୟନ ବେଲଜିୟମଠାରୁ ଭାରତ 2-5ରେ ପରାସ୍ତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀ କ୍ୟାବିନେଟରେ ବିଧାୟକଙ୍କ ବେତନ ଭତ୍ତା ବୃଦ୍ଧି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଦିଲ୍ଲୀ କ୍ୟାବିନେଟର ପ୍ରସ୍ତାବ ଅନୁଯାୟୀ ଏବେ ଦିଲ୍ଲୀ ବିଧାୟକଙ୍କୁ 30,000 ଟଙ୍କା ମାସିକ ବେତନ ମିଳିବ। ଏବେ ସେମାନଙ୍କର ମାସିକ ବେତନ 12,000 ଟଙ୍କା ରହିଛି, ଏବେ 30,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଏଣିକି ଅନାଥଙ୍କୁ ମାସକୁ 2,500 ଟଙ୍କା ଆର୍ଥିକ ସହାୟତା ମିଳିବ। ଏନେଇ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସରକାରଙ୍କ ପକ୍ଷରୁ ଏଭଳି ଘୋଷଣା କରାଯାଇଛି। ତେବେ କୋଭିଡ଼-19 କାରଣରୁ ଅନାଥ ହୋଇଥିବା ଅନାଥ ପିଲାମାନଙ୍କୁ ମଧ୍ୟ ଏହି ସୁବିଧା ଯୋଗାଇ ଦିଆଯିବ। ମାତା ପିତାଙ୍କୁ ହରାଇଥିବା ପିଲାଙ୍କୁ ଏହି ସହାୟତା ପ୍ରଦାନ ଲାଗି ଏକ ପ୍ରସ୍ତାବକୁ ଯୋଗୀ ସରକାରଙ୍କ କ୍ୟାବିନେଟରେ ଆଜି ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ଚୀନରେ ପ୍ରଳୟଙ୍କାରୀ ବନ୍ୟା। କାର୍ ପାର୍କିଂ ଜାଗାରେ ମିଳିଲା 39 ମୃତଦେହ। ମୃତ୍ୟୁ ସଂଖ୍ୟା 400 ଟପିଲା। ଭାସୁଛି ଏବେ ଚୀନ। ଅଧିକାଂଶ ଅଞ୍ଚଳ ଜଳମଗ୍ନ। ଶହ ଶହ ଲୋକଙ୍କ ଜୀବନ ଗଲାଣି। ଗତ କିଛି ଦିନ ହେବ ମଧ୍ୟ ଚୀନର ହେନାନ ଅଞ୍ଚଳରେ ବନ୍ୟା ତାଣ୍ଡବ ରଚିଛି। ଭୂସ୍ଖଳନରେ ହୋଇଥିବା ବର୍ଷା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ କରିଦେଇଥିବା ସୂଚନା ମିଳିଛି। ଏବେ 400 ଜୀବନ ଗଲାଣି ଚୀନରେ। ପରବର୍ତ୍ତୀ ଖବର, କରୋନାର ଡେଲ୍ଟା ପ୍ରଜାତି ଚୀନରେ ସଂକ୍ରମଣକୁ ତୀବ୍ର କରିଛି। ବର୍ତ୍ତମାନ ସୁଦ୍ଧା 12ଟି ପ୍ରଦେଶର 20ରୁ ଅଧିକ ସହରରେ ଏହା ବ୍ୟାପି ସାରିଲାଣି। ସରକାରଙ୍କ ପାଇଁ ଏହା ମୁଣ୍ଡବ୍ୟଥାର କାରଣ ପାଲଟିଛି। ସୋମବାର ଚୀନରେ 75 ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 30,539 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 422 ଜଣ ଲୋକଙ୍କର ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ତୈଳ ଦର ବୃଦ୍ଧିକୁ ବିରୋଧ କରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ବିରୋଧୀ ସାଂସଦଙ୍କ ସହିତ ସଂସଦକୁ ସାଇକେଲ ରାଲି କରି ଯାଇଥିବା ଦେଖାଦେଇଛି। ତେବେ ବିରୋଧୀ ଦଳର ନେତାମାନଙ୍କୁ ସକାଳ ଜଳଖିଆ ଶେଷ କରିବା ପରେ ରାହୁଲ ଗାନ୍ଧୀ ସଂସଦ ଅଭିମୁଖେ ସାଇକେଲ ରାଲି କରିଥିବା ଦେଖାଦେଇଛି। ରାହୁଲ ଗାନ୍ଧୀଙ୍କ ସହିତ ସକାଳ ଜଳଖିଆରେ 17 ଜଣ ବିରୋଧୀ ନେତା ଯୋଗ ଦେଇଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆନ୍ଦୋଳନରୁ ଓହରିଲେ ମୋ ବସ୍ ଡ୍ରାଇଭର। ଦରମା ବୃଦ୍ଧି ଦାବିରେ ମୋ ବସ୍ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ରାଜଧାନୀର ବିଭିନ୍ନ ରୁଟ୍ରେ ବସ୍ ଚଳାଚଳ ପ୍ରଭାବିତ ହୋଇଥିଲା। ଏନେଇ କୁଟ୍ କର୍ତ୍ତୃପକ୍ଷ ଓ ନିଯୁକ୍ତି ଦେଇଥିବା ଠିକା ସଂସ୍ଥା ସହିତ ଆଲୋଚନା ହେବା ପରେ ଆଜି ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। 7 ତାରିଖ ସୁଦ୍ଧା ଦରମା ବୃଦ୍ଧି ଉପରେ କୌଣସି ନିଷ୍ପତ୍ତି ନହେଲେ ପୁଣି ଥରେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆରେ ଡେଲ୍ଟା ପ୍ରଜାତି ଭୟଙ୍କର ସ୍ଥିତି ଆଣିଛି। କ୍ୱିନ୍ସଲ୍ୟାଣ୍ଡରେ ସଂକ୍ରମଣ ଉପରମୁହାଁ ହୋଇଛି। ଅଷ୍ଟ୍ରେଲିଆର ତୃତୀୟ ବୃହତ୍ତମ ସହର ତଥା କ୍ୱିନ୍ସଲ୍ୟାଣ୍ଡ ରାଜଧାନୀ ବ୍ରିସବେନ୍ ଏବଂ ସିଡନୀରେ ସଂକ୍ରମଣ ବଢ଼ୁଥିବାରୁ ଏଠାରେ କୋଭିଡ କଟକଣା କଡ଼ାକଡ଼ି କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ସିବିଏସ୍ଇ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ପାସ୍ ହାର ରହିଛି 99.04% ରହିଛି। ଏ ବର୍ଷ 99.24% ଛାତ୍ରୀ ଏବଂ 98.89% ଛାତ୍ର ପାସ୍ କରିଛନ୍ତି। ଛାତ୍ରଙ୍କ ତୁଳନାରେ 0.35% ଛାତ୍ରୀ ଆଗୁଆ ଅଛନ୍ତି। ସିବିଏସ୍ଇ ଦଶମରେ ମୋଟ 20,97,121 ପରୀକ୍ଷା ଦେଇଥିବା ବେଳେ ଯାହାକି 20,76,997 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଭୁବନେଶ୍ୱର ରିଜିଅନରେ 99.62% ପିଲା ପାସ୍ କରିଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମୌସୁମୀକୁ ନେଇ ଜରୁରୀ ସୂଚନା ଦିଆଯାଇଛି। ଚଳିତ ମାସ ଓ ଆସନ୍ତା ମାସ ସାମାନ୍ୟଠୁ ଅଧିକ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ରିପୋର୍ଟ ଦେଇଛନ୍ତି। ମହାପାତ୍ରଙ୍କ ସୂଚନା ଅନୁଯାୟୀ ଅଗଷ୍ଟ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ 95ରୁ 105% ବର୍ଷା ହେବାର ସମ୍ଭାବନା ରହିଛି। ପ୍ରତିବର୍ଷ ଆଇଏମ୍ଡି ପକ୍ଷରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ନେଇ ଅଗଷ୍ଟ ସେପ୍ଟେମ୍ବର ମାସକୁ ନେଇ ପୂର୍ବାନୁମାନ କରାଯାଇଥାଏ। ପରବର୍ତ୍ତୀ ଖବର, ମହାମାରୀ କରୋନା ସଂକ୍ରମଣ ସାମାନ୍ୟ ହ୍ରାସ ପାଇବାରୁ କଟକଣା କୋହଳ କରିଛନ୍ତି ମହାରାଷ୍ଟ୍ର ସରକାର। 11ଟି ଜିଲ୍ଲାକୁ ଛାଡ଼ି ରାଜ୍ୟର ବାକି ସ୍ଥାନରେ ଜିମ୍ ଠାରୁ ଆରମ୍ଭ କରି ମଲ୍ ଓ ସେଲୁନ୍ ଖୋଲିବାକୁ ସରକାର ଗ୍ରୀନ୍ ସିଗ୍ନାଲ ଦେଇଥିବା ସୂଚନା ମିଳିଛି। ଯାହାକି ମହାରାଷ୍ଟ୍ରରେ 11 ଜିଲ୍ଲାକୁ ଛାଡ଼ି ବାକି ସମସ୍ତ ଜିଲ୍ଲାରେ ଯାହାକି ଏସବୁ କୋହଳ କରାଯାଇଛି। ପରବର୍ତ୍ତୀ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଏକ ଗବେଷଣାରୁ ନୂଆ ତଥ୍ୟ ଜାଣିବାକୁ ମିଳିଛି। ଷ୍ଟଡି ଅନୁଯାୟୀ କରୋନାର ଡେଲ୍ଟା ଭାରିଏଣ୍ଟକୁ ପ୍ରତିହତ କରିବାରେ ଭ୍ୟାକ୍ସିନ୍ ଟିକା ବେଶ ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଚୀନରେ ତାଣ୍ଡବ ରଚୁଛି ମହାମାରୀ। କରୋନା ଭୂତାଣୁର ଡେଲ୍ଟା ଭାରିଏଣ୍ଟ ସଂକ୍ରମଣ ଚୀନକୁ ପୁଣି ଥରେ ଅସ୍ତବ୍ୟସ୍ତ କରି ପକାଇଛି, ଯାହାକୁ ନଜରରେ ରଖି ଦେଶରେ ଫିଟିଛି ଲକଡାଉନ। ପଡ଼ୋଶୀ ଚୀନରେ ଏବେ ପାଖାପାଖି 8 ପ୍ରାନ୍ତରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାହାକି ଜୁଫିଆନ ପ୍ରାନ୍ତରେ ଥିବା ମୟୋନମରେ 55 ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 47,150 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 51,430 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 47,170 ଟଙ୍କା ଓ 39,380 ଟଙ୍କା ରହିଥିବା ବେଳେ ସେହିପରି ଆଜି ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ମଧ୍ୟ ବଢ଼ିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଯାହାକି ପେଟ୍ରୋଲ ଉପରେ 105 ପଇସା ବଢ଼ି ଏବେ 102 ଟଙ୍କା 71 ପଇସା ରହିଥିବା ବେଳେ ସେହିପରି ଡିଜେଲ ମଧ୍ୟ 4 ପଇସା ବଢ଼ିଛି, ଏବେ 97 ଟଙ୍କା 99 ପଇସା ରହିଛି। ପରବର୍ତ୍ତୀ ଖବର, ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ ଏବେ ନଭେମ୍ବର ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ତେବେ ଆରି ଭିତରେ ଯେଉଁ ସବୁ ଫ୍ୟାମିଲିରେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ସେମାନଙ୍କ ପାଇଁ ବଡ଼ ଖବର। ଏଥିସହିତ ଗୋଟେ ଗୋଟେ ଫ୍ୟାମିଲିରେ ମଧ୍ୟ 2 4 ଜଣ ଭାଇ ମଧ୍ୟ ଅଛନ୍ତି, ଜଣଙ୍କର କାହାର ରାସନ କାର୍ଡ଼ ଅଛି, ଆଉ ସମସ୍ତେ ବିବାହିତ ମଧ୍ୟ ହୋଇସାରିଛନ୍ତି। ରାସନ କାର୍ଡ଼ ଯଦି ଆପଣଙ୍କ ପାଖରେ ନାହିଁ, ଏବେ ରାସନ କାର୍ଡ଼ ମଧ୍ୟ ଆପଣଙ୍କୁ ମଧ୍ୟ ମିଳିପାରିବ। ଯାହାକି ତିନୋଟି ପଦ୍ଧତିରେ ରାସନ କାର୍ଡ଼, ତିନି ପ୍ରକାର ପଦ୍ଧତିରେ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରାଯାଉଛି। ଆପଣଙ୍କୁ ମଧ୍ୟ ଏଥିରେ କୌଣସି ପ୍ରକାର ମଧ୍ୟ ଆପଣମାନେ ରାସନ କାର୍ଡ଼ ଆପ୍ଲାଏ କଲେ ମଧ୍ୟ ଆପଣଙ୍କୁ ଗୋଟେ ରାସନ କାର୍ଡ଼ ମିଳିପାରିବ। ରାସନ କାର୍ଡ଼ ଏବେ ବହୁତ ସାରା ଲୋକ ମଧ୍ୟ ପୂର୍ବରୁ ଆପ୍ଲାଏ ମଧ୍ୟ କରିସାରିଛନ୍ତି, ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ରେ ଏବେ ଲିଷ୍ଟରେ ମଧ୍ୟ ନାଁ ଆଡ଼୍ ହେବାକୁ ଯାଉଛି। ଏଥିସହିତ କହି ରଖୁଛି, ଯଦି ଆପଣ ପୂର୍ବରୁ କେବେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିନାହାନ୍ତି ବା ଆପଣ ବିବାହିତ ହୋଇସାରିଛନ୍ତି, ଆପଣଙ୍କ ଫ୍ୟାମିଲିରେ ପାଇବା ଯୋଗ୍ୟ ବ୍ୟକ୍ତି ସେ କ୍ରାଇଟେରିଆରେ ଅଛନ୍ତି ଯେ ଆପଣ ରାସନ କାର୍ଡ଼ ପାଇବା ପାଇଁ, ତ ନିଶ୍ଚୟ ଭାବେ ଏବେ ଆପ୍ଲାଏ କରିନିଅନ୍ତୁ। ରାସନ କାର୍ଡ଼ ଏବେ ଆପ୍ଲାଏ କଲେ ଆପଣଙ୍କୁ 2ରୁ 3 ମାସ ମଧ୍ୟରେ ଆପଣଙ୍କ ଭେରିଫାଏଡ଼୍ କମ୍ପ୍ଲିଟ୍ ହୋଇଯିବ। ତାପରେ ଆପଣଙ୍କର ଅନଲାଇନ୍ରେ ଲିଷ୍ଟ ଆସିବ, ତାପରେ ଆପଣଙ୍କୁ ବ୍ଲକ ସ୍ତରରେ ଯାଇକି ଆପଣଙ୍କୁ ରାସନ କାର୍ଡ଼ଟି ଆଣିପାରିବେ। ତ ଏବେ ତୁରନ୍ତ ଆପଣଙ୍କ ଯେଉଁଠି ଜନସେବା କେନ୍ଦ୍ର ରହୁଛି ବା ଅଫଲାଇନ୍ରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଅନଲାଇନ୍ ସବୁଠାରୁ ବେଷ୍ଟ ହେଉଛି ଏବେ କରୋନା ପାଇଁକା। ତ ନିଶ୍ଚୟ ଭାବେ ଯେଉଁଠି ଅନଲାଇନ୍ରେ ଆପ୍ଲାଏ କରାଯାଉଛି, ଆପଣଙ୍କର ଜନସେବା କେନ୍ଦ୍ର ଯେଉଁଠି ଅନଲାଇନ୍ରେ କମ୍ପ୍ୟୁଟର ମାଧ୍ୟମରେ ଆପ୍ଲାଏ କରାଯାଉଛି, ସେ ଜାଗାରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ଏବେ ସମସ୍ତ ଶ୍ରମିକଙ୍କଠାରୁ ଆରମ୍ଭ କରି ଚାଷୀ, ମୂଲିଆ ଏବଂ ରିକ୍ସା ଡ୍ରାଇଭର, ଅଟୋ ଚାଳକଙ୍କୁ ମିଳିବ ପ୍ରତି ମାସରେ 3000 ଟଙ୍କା। ଏବେ ଅଟଳ ପେନ୍ସନ୍ ଯୋଜନାରେ ପ୍ରତି ମାସରେ ମିଳିବ 3000 ଟଙ୍କା, ଯାହାକି ଏବେ ଯେଉଁ ସବୁ ଗରିବ ଲୋକ ହିତାଧିକାରୀ ଅଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିନାହାନ୍ତି, ଟ୍ୟାକ୍ସ ଭରୁନାହାନ୍ତି, ସେଇମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। ତ ବର୍ତ୍ତମାନ କହିବାକୁ ଗଲେ ମେନ୍ ବେସେଡ଼, ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ବହୁତ ସାରା ଲୋକ ମଧ୍ୟ ଏ ଯୋଜନାରେ ମଧ୍ୟ ଲାଭ ପାଉଛନ୍ତି। ଆପଣଙ୍କର ବୟସ ଯଦି 18ରୁ ନେଇକି 40 ବର୍ଷ ଭିତରେ ବୟସ ହେଇଛି, ତ ଆପଣ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ପ୍ରତି ମାସରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଛୋଟ ଆମାଉଣ୍ଟ କଟିଯିବ, ଯାହାଫଳରେ ଆପଣଙ୍କୁ ଯେବେ 60 ବର୍ଷ ପର୍ଯ୍ୟନ୍ତ କଟିବ, 60 ବର୍ଷ ପରେ ଆପଣଙ୍କୁ ଏହି ଟଙ୍କାଟି ମିଳିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କୁ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାରେ ଏଇ ଅଟଳ ପେନ୍ସନ୍ ଯୋଜନାରେ ଆଡ଼୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ଯେବେ 60 ବର୍ଷ ହୋଇଯିବ, ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ମିଳିପାରିବ। ଆଉ ଗୋଟେ ମଧ୍ୟ ସ୍କିମ୍ ଏହାର ରହିଛି, ଯାହାକି 5000 ଟଙ୍କା ବାଲା ମଧ୍ୟ ସ୍କିମ୍ ରହିଛି। ଏମିତି ତିନୋଟି ସ୍କିମ୍ ରହିଛି। ଆପଣ ଯେଉଁଟାରେ ଚାହିଁବେ, ଆପଣ ଏଥିରେ ଖାତା ଖୋଲିପାରିବେ। ଆପଣଙ୍କୁ ଏଥିରେ ବହୁତ ଗୁଡ଼ିଏ ଲାଭ ମିଳିବ। ଯେଉଁମାନେ 15,000 ଟଙ୍କାରୁ ଉପରକୁ ଇନକମ୍ କରୁନାହାନ୍ତି ବା 15,000 ଟଙ୍କା ତଳକୁ ଇନକମ୍ କରୁଛନ୍ତି, ସେଇମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। ପରବର୍ତ୍ତୀ।